ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁରଠାରେ ମଦମୁକ୍ତ ଯୁବ ବାହିନୀ ପକ୍ଷରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ମଦର ପ୍ରଚାର ପ୍ରସାର ନୀତି କାରଣରୁ ଓଡ଼ିଶା 4066 ମଦ ଦୋକାନ ଗାଁ ଠାରୁ ସହର ଯାଏଁ ଖୋଲି ଦେଇଛି। ଯେଉଁ ନିର୍ବାଚିତ ସରକାରକୁ ଜନକଲ୍ୟାଣ ପାଇଁ ଜନସାଧାରଣ ନିର୍ବାଚିତ କରିଥିଲେ, ସେହି ସରକାରଙ୍କର ମଦ ପ୍ରସାର ନୀତି କାରଣରୁ କେତେ ଲୋକଙ୍କ ସଜଡ଼ା ଘର ଉଜୁଡ଼ି ଯାଇଛି, ତାର ହିସାବ ନ କହିଲେ ଭଲ। ଯେଉଁ ସରକାର 1 ଟଙ୍କାରେ ଚାଉଳ ଦିଏ, ସେହି ସରକାର ମଦ ଦିଏ। ମଦ ମାଧ୍ୟମରେ ଓଡ଼ିଆ ଜାତିକୁ ଗୋଲାମ କରି ରଖିବାକୁ ଚାହୁଁଥିବା ସରକାରଙ୍କ ପ୍ରୟାସ କେବେ ବି ସ୍ୱାଭିମାନୀ ଓଡ଼ିଶା ମଦମୁକ୍ତ ଯୁବ ବାହିନୀ ସହ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସରକାରଙ୍କ ମଦ ପ୍ରସାର ନୀତି ବିରୁଦ୍ଧରେ ଜାଗରଣ ସୃଷ୍ଟି କରିବା ପାଇଁ ମଦମୁକ୍ତ ଯୁବ ବାହିନୀ ଡାକରା ଦେଇଛି। ଓଡ଼ିଶାର 56,000 ଗାଁରେ ମଦ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରଭାତ ଫେରି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରତି ଗାଁରେ ପହଞ୍ଚାଇବାର ନିଷ୍ପତ୍ତି ନେଇଛି ସଂଗଠନ। ଏହି ପରିପ୍ରେକ୍ଷୀରେ ରସୁଲପୁର ବ୍ଲକର ସିଙ୍ଗାପୁରଠାରେ ମଦମୁକ୍ତ ଯୁବ ବାହିନୀ ଦ୍ୱାରା ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଯାଜପୁର ଜିଲ୍ଲା ସଭାପତି ବିଶ୍ୱଜିତ ମହାନ୍ତି, ଦେବବ୍ରତ ରାଉତ, ମଦମୁକ୍ତ ଯୁବ ବାହିନୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ଦେଓ, ଯାଜପୁର ଜିଲ୍ଲା ସଂଯୋଜକ ନିରଞ୍ଜନ ଖିଲାର, ଦୀପ୍ତିମୟ ନାୟକ ଓ ଅନ୍ୟ ଯୁବସାଥୀମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।